ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପ୍ରଚାର ସେତିକି ସରଗରମ ହୋଇଉଠୁଛି। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ପ୍ରଚାରକୁ ଓହ୍ଲାଇ ଭୋଟ ମାଗୁଛନ୍ତି। ଆଜି କଂଗ୍ରେସର 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ପ୍ରଚାର ମଇଦାନକୁ ଷ୍ଟାର କ୍ୟାମ୍ପେନର ଭାବେ ଓହ୍ଲାଇଛନ୍ତି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଭାଇ ଓ ଝିଅ। 3 ଦିନ ତଳେ ଏହି ଜୋନ୍ ପାଇଁ ବିଜେଡି ପ୍ରାର୍ଥୀ ପାଇଁ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ପ୍ରଚାର କରିଯାଇଛନ୍ତି। ଏବେ 29 ନମ୍ବର ଜୋନ୍ରେ କଂଗ୍ରେସର ଷ୍ଟାର କ୍ୟାମ୍ପେନର ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କ ପ୍ରଚାର ପରେ ରାଜନୈତିକ ପାଣିପାଗ ଗରମ ହୋଇଛି।
ଲୁଲୁର ଯେଉଁ ଅପୂରଣୀୟ ସ୍ୱପ୍ନ ଗୁଡ଼ିକ ଥିଲା, ତାକୁ ଆମେ କିଭଳି ପୂରଣ କରିବୁ ଏବଂ ଲୁଲୁ ଚାହୁଁଥିବା ଗୋଟେ ସମୃଦ୍ଧ ବ୍ରହ୍ମଗିରି ଗଠନ କରିବା ପାଇଁ ଆମର ମୂଳ ଲକ୍ଷ୍ୟ।
ଆମ ଲକ୍ଷ୍ୟ କେବଳ ଉନ୍ନତି, ଆଉ ଆମେ ତାଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛୁ କି ଆମେ ତାଙ୍କ ପାଇଁ ସବୁବେଳେ ଅଛୁ। ଆମେ ଏଇ ପରିବାରର, ଆମେ ଏଇ ମାଟିରୁ ଜନ୍ମ ହେଇଛୁ ଆଉ ଏଇ ମାଟି ପାଇଁ କାମ କରିବୁ।